ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୋର ଇ ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜ୍ ହେଉଛି ଦିନ ଶନିବାର। ଆଉ ସକାଳୁ ସକାଳୁ ନ ବୋଲେ ଟାଇମ୍ ଏନ୍ତା 9 ବଜଲାନ। ଆଉ ଏଇଟା ମୁଇଁ ଇହାଦେ ମୋର୍ ବ୍ଲଗିଂ ଷ୍ଟାର୍ଟ କରିଛେଁ। ତ ଇହାଦେ ମୁଇଁ ଏଇଟା ରାନ୍ଧୁଛେଁ, ମାଖନ୍ ଶାଗ୍ ରାନ୍ଧୁଛେଁ। ଆଉ ମୁଇଁ ସେଟା ସିଝେଇକି ରଖିଛେଁ। ଆଉ ମୋର୍ ଦାଏଲ୍ ଭାତ ହେଇସାରିଲାନ। ଆଉ ଗୋଟେ ଆଡ଼େ ମୁଇଁ ମୁଗ୍ ଭାଜୁଥିଲି, ମୁଗ୍ ବି ଭାଜି ସାରିଲିନ ସେ କଢ଼େଇରେ। ତାରପରେ ଇନ ମୁଇଁ ବାଇଗଣ ଭଜା କର୍ମି। ତ ବାଇଗଣ ଭଜା ଲାଗି ଏଇଟା ବାଇଗଣକେ ସବୁ କାଟି ଦେଇଛେଁ। ଆଉ ଇନ କିନି ମୁଇଁ ହଲ୍ଦି ନୁନ୍ ସାନି କରି ବାଇଗଣ ଭଜା କର୍ମି। ଆଉ ବାଇଗଣ ଭଜାରେ ମୁଇଁ ଲେସୁନ୍ ଟିକେ ଆଉ କଞ୍ଚା ମିର୍ଚା ଟିକେ ଆଉ ପାତଲଘଣ୍ଟା ଫାଲି ବାଇ ଠେସି କରି ଦେଇ ନେଇଛେଁ। ହେନ୍ତା କଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ମସଲା ମସଲି କିଛି ନାଇଁ ଦିଏ ବାଇଗଣ ଭଜାରେ। ମସଲା ଦେବେ ବେଲେ ପୁରା ମସଲା ସରସର ହେଇଯାଏସି ଆଉ ଭଲ୍ ନାଇଁ ହୁଏ, ଆଉ ଟିକେ ଲେଦଗେଦା ହେଇଯାଏସି। ତ ମୁଇଁ ସାଦା ଭାଜିଛେଁ। ଆଉ ଇନ ମୁଇଁ ବାବୁ ଆଉ ମା ଥିଲେ, ତ ମୁଇଁ ଇଆଡ଼େ କଥାବାର୍ତ୍ତା ହେଇକି ରାନ୍ଧୁଥିଲି। ତ ଇନ ମୁଇଁ ବାଇଗଣ ଭଜା କର୍ମି ଆଉ ଗୋଟେ ଆଡ଼େ ଶାଗ୍ ରାନ୍ଧୁଛେଁ। ଆଉ ଦାଏଲ୍ ଭାତ ହେଲାନ, ଖଟା ବି ଅଛି। ତ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ଏମାନେ କର ବୋଲଛନ୍, ଫେର୍ ଯିବାର ଅଛି ଆମର୍ ଗୋଟେ ଜାଗା ନିକେ। ତ ମୁଇଁ ଏଇଟା ରନ୍ଧାବଢ଼ା କରିଦେସି, ଆଇଲେ କରି ନାଇଁ ହୁଏ ରନ୍ଧାବଢ଼ା ବୋଲିକରି ମୁଇଁ ରନ୍ଧାବଢ଼ା ଏଇଟା କରୁଛେଁ ଆଗ। ଆଉ ମୁଇଁ ପୁରା ମାଖନ୍ ଶାଗ୍ ରାନ୍ଧବାର୍ ସବୁ ନାଇଁ ଦେଖି, କାଁ କରି ବେଲେ ମୁଇଁ ରେସିପି ଆଗରୁ ବି ଥରେ ଦେଇଛେଁ, ତ ହେଥିର୍ଲାଗି ନାଇଁ ଦେଖେଇ ମୁଇଁ। ଆଉ ଆପଣମାନେ ଯଦି ଦେଖ୍ବାର୍ ଲାଗି କହିବେ ବେଲେ ମୁଇଁ ଫେର୍ ଥରେ ପଛେ ଦେମି, ଆପଣମାନଙ୍କୁ ଦେଖିବେ। ତ ହେଥିର୍ଲାଗି ଏଇଟା ମାଖନ୍ ଶାଗ୍ ନା ବହୁତ ଦିନ ଏଇଟା ନା ଖାଇବାର୍, ତ ଭଲ୍ ଲାଗ୍ବା ଆଜକା। ଆଉ ମୁଇଁ ତ ରାନ୍ଧି ସାରିଲେ କି ପହେଲା ଟିକେ ଉଲଚିମି ଆଉ ଖାଏମି। ମାଖନ୍ ଶାଗ୍ ରାନ୍ଧିଲେ ତ ମତେ ଭଲ୍ ଲାଗ୍ସି। ମୋର୍ ପହେଲାରୁ ପହେଲାରୁ ମୁଇଁ ଉଲଚି କରି ଟିକେ ଖାଇ ପକାସି। ତାରପରେ ଇଆଡ଼େ ବାଇଗଣ ଭଜା ବସେଇଦେମି ଆଉ ମୁଇଁ ମାଖନ୍ ଶାଗ୍ ଖାଏମି। ଆଉ ଆଜ୍ ବି ମୋର୍ ଆବାଜ ଟିକେ ଆପଣମାନଙ୍କୁ ଟିକେ ଅଲଗା ଶୁଭୁଥିବା। ଆଜ୍ ବି ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍, ମୋର୍ ଆବାଜ ଟିକେ ଅଲଗା ଲାଗୁଛି। ଆଉ ଭିଡ଼ିଓ ଏଡ଼ିଟିଂ କରୁଛେଁ, ହେଲେ କାଁ କରବେ, ମତେ ଏନ୍ତା କଥା କହେବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍। ତ ଭିଡ଼ିଓ ଦେମି ବୋଲିକରି ମୁଇଁ ଜବରଦସ୍ତି ଏଇଟା ଏଡ଼ିଟିଂ କରୁଛେଁ। ଆଉ ଅଧା ଘଣ୍ଟା ଘଣ୍ଟେ ହେଲାନ ମୋବାଇଲ୍ ଧରୁଛେଁ ଭିଡ଼ିଓ ଏଡ଼ିଟିଂ କର୍ମି ବୋଲି, ଫେର୍ ରଖିନଉଛେଁ, ରହ ପଛେ ଟିକେ କର୍ମି, ପଛେ ଟିକେ କର୍ମି ବୋଲି। ହେନ୍ତା କରି କରି କିନି ଦୁଇ ତିନି ଥର ମୋବାଇଲ୍ ଏନ୍ତା ଧରଲିନ ବୋଲୁନ୍ ତ କର୍ବାର୍ ଲାଗି ମତେ ଫେର୍ ଭିଡ଼ିଓ ଏଡ଼ିଟିଂ କଦରା ଲାଗୁଥିଲା। ତ ଫେର୍ ଭାବସିଁ କି ନାଇଁ ଗା ଭିଡ଼ିଓ ଏଡ଼ିଟିଂ ନାଇଁ କରବି, ନାଇଁ ଦେବି ବେଲେ ହେନ୍ତି ତ ଲେଟ୍ ହେଇଯିବା। ଆଉ କିନି ମୁଇଁ ଗୁଟେ ଭିଡ଼ିଓ ଏଡ଼ିଟିଂ କରିଥିଲି ଗୋଟେ ଯାତ୍ରା ଦେଖି ଗଲାଟା, ସେ ଭିଡ଼ିଓଟା କିନି ଆଜି ସକାଲୁ ହେଲାନ। ବାବୁ ମୋବାଇଲ୍ ଧରିଥିଲା, ସେ ଗେମ୍ ଗୁମା ଖେଲୁଥିଲା, ହେନ୍ତା କାଣା କାଣା କରୁଥିଲା, ସେ ଭିଡ଼ିଓଟା ଡିଲିଟ୍ ହେଇଯାଇଛି। ଆଁ? ନାଇଁ ନାଇଁ, ଆମେ ନାଇଁ ଯାଉଁ ଇହାଦି, ଥଣ୍ଡା ଲାଗୁଛେ। ନାଇଁ ଫେର୍ ବେଲ୍ ବୁଲ୍ଲାନ, କାଲ୍କେ ତ ଯିବାର ଅଛି ଆମର୍ ବେଟା। ନାଇଁ ଯା, ଇନା ମାନୁ କେଁ, ବାପା ହେଲେ ଗାଲି ଖାଇବୁ ତାରୁ ସର୍ ପାଇବୁ। କାଁଟା ହେବା ଇହାନି ଭେଡ଼େନ୍ ଗଲେ କାଁ କରବୁ? ନାଇଁ ବୋଇଲି ଯେ। ଆଉ ଏଇଟା କିନି ବାବୁ ଏସେ ମୁଇଁ ଭେଡ଼େନ୍ ଯିମି ବୋଲି କହୁଛି। ତ ଇହାନି ବି ଏତ୍କି ଟିକେ ଥଣ୍ଡା ହେଲାନ ଯେ ନାଇଁ କହୁନ। ଆଉ କାଲ୍କେ ତ ଆମର୍ ଯିବାର ଅଛି ଫେର୍। ଆଉ ଆମର୍ ବାବୁ ନାଇକେ ଯିଏ ଯାହିଁ ଗଲେ ସମସ୍ତଙ୍କର୍ ସାଙ୍ଗେ ପୁରା ବାହାରି ପଡ଼ୁଛି ଯିବାର୍ ଲାଗି। ଆଉ ସିଏ ନାଇଁ ଜାନବାର୍ କାଣା କେନୁ କାଣା ଯେ ଛୁଆମାନେ ହେଲେ କେନୁ ଜାନସନ୍ ଯେ। ସେ ଖାଲି ଯିଏ ଯାହିଁ ଗଲେ ଚାଲ ସମସ୍ତଙ୍କର୍ ସାଙ୍ଗେ, ହେଟା ତାର୍ କବାରେ। ଆଉ ସବୁବେଲେ ଘରକେ କହି ଯାଉଥିବା, ମା ମୁଇଁ ତାର୍ ସାଙ୍ଗେ ଇନ୍କେ ଯିମି, ସେ ତାର୍ ସାଙ୍ଗେ। ମୁଇଁ ନାଇଁ ବି ଜାନେ କେତେବେଲେ କାର୍ ସାଙ୍ଗେ କେନ୍କେ ପଲେଇ ଆସି ଯେ ବି। ଯେତେ ଇ ଲୋକ୍ ନିଧା ରଖିଥିଲେ କି ଦେଖୁଥିଲେ ହେଲେ କାଁ କରବେ। ଆଉ ଇଆଡ଼େ ଦେଖୁନ୍, ମୋର୍ ବାଇଗଣ ଭଜାଟା ବି ହଉଛେ। ଆଉ ମୁଇଁ ବାଇଗଣ କେତେଟା କାଟିଥିଲି, ବାକି ଭାଜି ସାରିଲା ବେଲେ ପଛେ ଟିକେ ବାଗିର୍ ହେଇଯାଏସି। ଆଉ ମୁଇଁ ଇହାନି ରନ୍ଧା ବଢ଼ା ସାରିଲେ କିନି ଘର୍ ଦୁଆର୍ ଟିକେ ସାଫ୍ କର୍ମି ବୋଲିଥିଲି। ତ ଯେନ୍ଟା ଭାବୁଥିବ ମୁଇଁ 2 ଦିନ 3 ଦିନ ହେଲାନ ଘର୍ ଦୁଆର୍ ଟିକେ ସଫା କର୍ମି ବୋଲିକରି ବାହାରୁଛେଁ ଯେ, ଦିନାଦୁ ଦିନାଦୁ ଏନ୍ତା ଭିତରେ ଭିତରେ ନାଇଁ ସଫା କରବି ବେଲେ କିନି ଭଲ୍ ନାଇଁ ଲାଗେ। ମଇଲା ମଇଲା ଗଲେ ଗୁଣଗୁଣା ହେଲେ ଭଲ୍ ନାଇଁ ଲାଗେ। ତ ନାଇଁ ମୋର୍ ହେନ୍ତା ସେଟିଂ ହେଇପାରବାର୍। ମୁଇଁ କେତେବେଲେ ବି ଭାବସିଁ ଯେତେବେଲେ ହେନ୍ତା ନାଇଁ କରିପାରେ ସଫା। ତ ଇଟା ବି ଆଜ୍ ବି କର୍ମି ବୋଲଛେଁ, ଆଜ୍ ମାନେ ଫେର୍ ଯିମା ବୋଲଛନ୍ ବେଲେ ଆଜକା ବି ନାଇଁ ହେଇପାରେନ। ଆସ୍ଲେ କିନି ଶୁଇକରି ଉଠଲେ ଦେଖ୍ମା, ସନ୍ଧ୍ୟାକେ ହେବା ବେଲେ ଟିକେ ସଫା କର୍ମା। ଏଇଟା ମୁଇଁ ମୁଗ୍ ଯେନ୍ ଭାଜିଥିଲି ସେଟାକେ ମୁଇଁ କୁଲାନ ରୋକି ଦଉଛେଁ, ପଛେ ମୁଇଁ ସେଟା ଗ୍ରାଇଣ୍ଡିଙ୍ଗ କର୍ମି। ଆଉ ଏଇଟା ମୋର୍ କପ୍ରେ ପିଠଉ ଥିଲା ବେଲେ ମୁଇଁ କପ୍ ଖାଲି ହେଇଛିନେ ବୋଲିକରି ମୁଇଁ ସାଙ୍ଗେ ସାଙ୍ଗେ ପିସେଇ ନେମି ବୋଲିଥିଲି।
ଇନ ଟିକେ ଟିକେ ଦୁଇଥର ଘୁରେଇ ନେବ ବେଲେ ଘାକି ହେଇଯାଏସି, ଗ୍ରାଇଣ୍ଡିଙ୍ଗ କରବେ ଫାଲ୍ ଫାଲ୍ ହେଇଯାଏସି ଦେଲ୍। ଆଉ କିନୁ ଇହାନି ତ ଜନ୍ତା ଜୁନ୍ତି ହେନ୍ତାଟା ନାଇଁନ କିଛି, କେନୁ ପାଇବି ହେନ୍ତାଟା ଦଲବାର୍ ଲାଗି। ତ ଏଇଟା ମୋର୍ କପ୍ରେ କିନି ପିଠଉ କେତେଟେ ଥିଲା ବେଲେ ମୁଇଁ କେନ୍ତା ହେଇଛି ବୋଲୁଥିଲି। ବାକି ବାସିଟା ଫିର୍ କାଣା କି ଫିର୍ କର୍ମି ପିଠା ପୁଠି ମାନେ ଫିର୍ ବାସି ଜିନିଷ୍ ହେନ୍ତା ବେଶୀ ଖାନା ପିନା କଲେ ଗାଇଲ୍ ଦେସନ୍, ତୁମେ ବାସି ଜିନିଷ୍କେ ଇଏ ଫିକିଦେଲେ ନାଇଁ ହେତା, ହେନ୍ତାଟାକେ ଲୁଭେ ହେସ ବୋଲସନ୍। କାଁ କରବ, ଇ ଲୋକର୍ ମନ୍ ନାଇଁ ମାନେ। ବାକି ଇହାନି ମୁଇଁ ଫିକି ନେଲି, ଫେର୍ ଦେଖିବେ ବେଲେ ଗାଲି ଖାଇମି ମୁଇଁ, ଏନ୍ତା ଜିନିଷ୍କେ ଫେର୍ ତୁମେ ବାସିଟାକେ ପିଠା ବନଉଛ ବୋଲବେ। ତ ଏଥିର୍ଲାଗି ସେଟାକେ ଫିକି ନେଲି ଆଉ କପ୍କେ ମାଜି ମୁଜା କରି ପେନ୍ଟା ନିଥରି ନେମି, ଯେନ୍ଟାକି ପଛେ ମୁଇଁ ମୁଗ୍ ଗ୍ରାଇଣ୍ଡିଙ୍ଗ କରିପାରମି। ଆଉ ଇହାଦେ କିନି ଶାଗ୍ଟା ବି ହେଇଗଲାନ ଆଉ ଭଜାଟା ବି ହେଇଗଲାନ। ଦେଖୁନ୍, ବାଇଗଣ ଭଜା ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ବି ଲାଗୁଥିଲା ଖାଇଲା ବେଲେ। ତାର୍ପରେ ଫିର୍ ଆମେ ଏଇଟା ଘରୁ ବାହାରି ପଡ଼ଲୁ, ଯିବାର ଅଛି ବୋଲି ମୁଇଁ କହୁଥିଲି। ଆଉ ଆମେ ଏଇଟା ଯାଉଛୁଁ ରେମଣ୍ଡା, ରେମଣ୍ଡାର ୟୁକୋ ବ୍ୟାଙ୍କ ନିକେ ଯାଉଛୁଁ। ଆଉ ରାସ୍ତାରେ ନାଇକେଁ ଇ ରେମଣ୍ଡା ବାଟେ ଇ ରାସ୍ତାରେ ଯିବେ ବେଲେ କିନି ଗଛ୍ ମାନେ ଅଧା ଛାଏଁ ଅଧା ଖରା ହେଇଥିସି। ତ ଏନ୍ତା ଛାଏଁ ଛାଏଁ ବାଟୁ ଯିବାର୍ ଲାଗି କିନି ବହୁତ ଭଲ୍ ଲାଗ୍ସି। ହେଲେ ଖରା ଯେନ୍ତା ଲାଗୁଥିଲା ଯେ ପୁରା ପଡ଼ପଡ଼ାଲା ବାଗିର୍ ପୁରା ଖରା ଦଉଛି। ଆଉ ଥଣ୍ଡା ଟିକେ ହେଲା ବେଲେ କିନି ଖରା ବି ଏନ୍ତା ଟାଣ୍ ଖରା ପଡ଼୍ସି। ତ ଆମେ ଏଇଟା ଫେର୍ ସେ ଜାଗାନିକେ ପହଞ୍ଚି ଗଲୁନ, ବ୍ୟାଙ୍କ ନିକେ, ୟୁକୋ ବ୍ୟାଙ୍କ। ଆଉ ଏଇଟା କିନି ଭଟାନୁ ଜଣେ ଦେଖ୍ବା ବେଲେ କିନି ବ୍ୟାଙ୍କ ନା ବୋଲେ ଘରଟିଏ ବଲବା, ଏନ୍ତା ଦିଶସି। ଆଉ କିନି ଆମର୍ ଗଲା ବେଲେ ପୁରା ବ୍ୟାଙ୍କରେ ଜଣେ ଦୁଇ ଜଣ ଏନ୍ତା ଥିଲେ, ପୁରା ଖାଲି ଥିଲା। ତ ଏମାନେ ଆଗକୁ ଗଲେନ, ଦେଖୁନ୍ ଏଇଟା ଆମେ ପଛେ ପଛେ ଏଇଟା ଗଲି। ତାରପରେ ଆମେ ଆମର୍ କାମ୍ ସରି ବସଲା ଆଡ଼କେ ଏଇଟା ଭିଡ଼ ଭାଡ଼ ହେଇ ବସିଥିସନ୍ ଟିକେ ଟିକେ, ଯିଏ ଯେନ୍ତା କିନି ଦୁଇ ଜଣ ଚାରି ଜଣ ଆଉଥିସନ୍।
ATM card ନିଆ ହେଇଛି, ତାର ପିନକୋଡ୍ ନାଇଁ ନିଆ ହେଇଛି।
ତାରପରେ ଏଇଟା ଆମେ ବ୍ୟାଙ୍କରେ କାମ ସରିଲା, ବାହାରି କରି ପଲେଇ ଆସିଲୁ। ଆଉ ଆମେ କିନି ଇହାଦେ ଥୁଆପାଲି ବାଟୁ ଯିମୁ। ଗଲାବେଲେ ଅଲଗା ରାସ୍ତା ଆଡ଼େ ଯାଇଥିଲୁ, ଇହାଦେ ଅଲଗା ରାସ୍ତା ଆଡ଼ୁ। ଇନୁ ଆମର୍ ଫଲ୍ ମୂଲ୍ ଟିକେ ଘିନବାର୍ ଥିଲା। ତ ଇନୁ ଆମର୍ ଘରେ ଯେନ୍ଟା ସବୁବେଲେ ରଖ୍ସୁଁ ଏନ୍ତା ଫଲ୍ ମୂଲ୍, ଫ୍ରୁଟ୍ସ ସବୁ ସରିଯାଇଥିଲା ନ ଘରେ। ତ ଧରିକି ଯିମା ବୋଇଲୁ। ଇନ ସେଓ କେଜି, ସନ୍ତରା କେଜି, ହେନ୍ତା ଖଜୁର ପେଣ୍ଡି, ଚେରି, ସବୁ ଜିନିଷ୍ ଧରିକରି ଆସ୍ଲୁ। ତାର୍ପରେ ଇନ କିନି ଆମେ ପଇଡ଼ ବି ଦୁଇ ଲୋକ ଦୁଇଟା ପିଇ ପକାସୁଁ। ବହୁତ ଭଲ୍ ଲାଗୁଥିଲା। ଇନୁ ଖରା ଇଆଡ଼େ ହଉଥିଲା ବେଲେ କିନି ପଇଡ଼ ଟିକେ ପିଇଲେ ଭଲ୍ ଲାଗ୍ବା ବୋଇଲୁ।
ଫୋନ କଲି।
ତାପରେ ଏଇଟା ମୁଇଁ ସନ୍ଧ୍ୟା ଟାଇମ୍ରେ, ଇଭିନିଂ ଟାଇମ୍, ଗୁଡ୍ ଇଭିନିଂ।
1 2
ତ ଇହାଦେ ଟାଇମ୍ ହଉଛି ଏନ୍ତା 5:30 ବଜଲାନ।
3।
ମୁଇଁ ଏଇଟା ଉଠିକିରି ବସିଥିଲି। ଉଠିକିରି ବେଲେ ମତେ ଆଜି ତ ଭଲ୍ ନାଇଁ ଲାଗ୍ବାର୍ ବେଲେ ମତେ ଏନ୍ତା ଲାଗୁଛେ କି ସବୁ ଶୀତ କରୁଛି କି ଜାନି, ପୁରା ବହୁତ ଥଣ୍ଡା ଲାଗୁଛି। ତ ଶାଲ୍ ସୁଲା ଉଢ଼ିକରି ମୁଇଁ ଏଇଟା ବସିଥିଲି। ଆଉ ଇନ ମୋର୍ କିନି ଯେନ୍ ବେଡ଼୍ ଟିକେ ସାଫ୍ କରବାର୍ ଥିଲା, ଘର୍ ଟିକେ ସାଫ୍ କରବାର୍ ଥିଲା। ତ ମୁଇଁ ଟିକେ ଟିକେ କରି କରି ଘର୍ ଟିକେ ପୁରା ସାଫ୍ ସୁତର୍ ଟିକେ କଲିନ। ଆଉ ବେଡ଼୍ରଟା ସାଫ୍ କରବାର୍ ଥିଲା, ଯେନ୍ଟାକି ମୁଇଁ ଏଇଟା କେତେ ଗୁଟ୍ ଗୁଟ୍ କରି ଇଆଡ଼େ ସିଆଡ଼େ ନେଇକରି ଦୁହାରୁଥିମି। ତ ସବୁକେ ପହେଲା ପହେଲା ବେଗ୍ ଟେନ ଭରି ନେସି ବୋଇଲି। ସବୁକେ ବେଗ୍ ଗୁଟେନ ଜୁଗୁରି ନେମି ଆଉ ଯେନ୍ଟା ଯେତେବେଲେ ଯେନୁ ରଖବାର୍ କଥା ରଖ୍ମି ନ।
ନାଇଁ ଲେଖା।
ଆଉ ଇନୁ ସବୁଆଡ଼େ କଲିଂ ଟିକେ ଦେଇକରି ପୁଛି ନେମି। ଆଉ ମୁଇଁ ତ ଇହାନି ମୁହଁ କାନ୍ କିଛି ନାଇଁ ଧୁଇନ ବି, ଭଲ୍ ନାଇଁ ଲାଗ୍ବାର୍। କାଣା ହେଲେ ମୁହଁ କାନ୍ ଧୁଇବାର୍ ଲାଗି ଭଲ୍ ଲାଗ୍ବା କି କାଣା? ତ ଇହାଦେ ମୁଇଁ ଏଇଟା ବସିକରି ଇନୁ ସଫା ସୁଫା ଟିକେ କରିଦେସି ବୋଲଛେଁ। ଆଉ ଏମାନେ ଇନ କିନି ଛୁଆକେ ଚାଟ୍ ଖୁଏଇ ଦଉଥିଲେ, ସେ ବି ଥିଲେ, ଚାଟ୍ ଧରିକରି ଆସିଥିଲେ।
ବାବୁ ନା ମନୁ ତ।
ମତେ ଖ ବୋଇଲେ, ତ ମୋର୍ ଖାଇବାର୍ ଇଚ୍ଛା ନାଇଁନ ବୋଇଲି। ବେଲେ ବାବୁକେ ହେଲେ ଖୁଏଇ ଦେସି, ମୁଇଁ ଫେର୍ ପଛେ ଦୋସା ଆନିଦେମି, ଖାଇବ ବୋଇଲେ। ଆଉ ମତେ କିନି କେନ୍ତା ଏନ୍ତା ଲାଗୁଛି ଯେ ମୁଇଁ ଜାନି ନାଇଁ ପାରବାର୍। ଆଜ୍ ମତେ ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍ ବୋଲେ କିନି ଦେଖୁନ୍, ମତେ ଜର୍ ହେବା କି କେନ୍ତା ଯେ କିଏ ଜାନେ। ପୁରା ସେ ଥକି ଗଲା ବାଗିର୍ ଲାଗୁଛି, ବହୁତ୍ ପୁରା ହେନ୍ତା ବଥା ଲାଗୁଛି। ବେଲେ ସେ ପୁରା ଆଜ୍ ମୁଇଁ ଫେର୍ କପଡ଼ା ଲତା ଯେତ୍କିଟେ କାଚିଛେଁ ଯେ ନାଇଁ କହନ। ଉପର୍କେ ଯିବାର୍ ତ ମୋର୍ ଶକ୍ତି ନାଇଁନ ଆଜ୍ ଉପର୍ ନେଇକରି। ଆଉ ଗୁଟେ ଅଧେ ଉପର୍ ହେଲେ ଚଢ଼ିକରି ଯାଇ ହେତା। ତିନ୍ ତିନ୍ଟା ଉପର୍ ଯାଇକରି ଚଢ଼ିକରି ଆନ୍ବି ବେଲେ କପଡ଼ା ଲତା ଆର୍ ଗୋଡ଼ ହାତ ହେଲେ ଆନୁ କି ମୁଇଁ ଗଲା ବେଲେ ଉପର୍କେ ଚଢ଼ି ନାଇଁ ପାରେନ, ବାଟେ ବସି ପକାମି ହେନ୍ତା ଲାଗୁଛି। ତ ଏମାନେ ଆନିଦେମି ବୋଲଛନ୍, ଏମାନେ ନାଇଁ ଆନବେ ବେଲେ ମା'କେ କହେମି ଟିକେ ଆନିଦେବେ ସେ। ଆଉ ଇନୁ ବସିଥିଲି ନା କେତେ ଦେଖୁନ୍ ନା ପୁଛେଁ ବଲବି ବେଲେ ଫେର୍ ଟିକେ ପୁଛି ପୁଛା ହେଲେ ଦେସି ବୋଇଲି। ଆଉ ଏନ୍ତା ଅଥା ଉଥି ହେଇକରି ଏନ୍ତା ଭଲ୍ ନାଇଁ ଲାଗ୍ବାର୍, ହେନ୍ତା କରି କରି ଆଜି ମୋର୍ ଦିନଟା କଟିଛି। ଆଉ ଇନ କିନି ବାବୁକେ ଯେନ୍ ଇମାନେ ଖୁଅଉଥିସନ୍, ବାବୁ ଫେର୍ ପଲାସି ବାଟ୍କେ। ସେ ତାର୍ ଘାଏ ବି ଗୋଡ଼ ହାତ ଥାବେ ନାଇଁ କି ସେ ଘରେ କେତେବେଲେ ବି ରହେ ନାଇଁ। ଆଉ ଇନ ମୁଇଁ ବେଡ଼ସିଟ୍ ପତର୍ ଅଲଗେଇ ନେଇଛେଁ, ନୁହେଁ ପକେଇତେଲ୍। ତ ମତେ ବେଡ଼ସିଟ୍ ପତର୍ ପକାବାର୍ ଅଛି ଇନୁ। ଆଉ ସବୁ ବେଡ଼ସିଟ୍ ମାନେ ବି କାଚିଛେଁ। ଆଉ ତଲେ ଯେନ୍ଟା ଅଛି ସେଟା ନାଇଁ ପକାଏ, କାଚିକରି ଯେନ୍ଟା କାଚିଛେଁ ମୁଇଁ ସେଟା ପକାବାର୍ ଅଛି।
ଇନୁ ମୁଚଲା କଭର୍ ଟିକେ ମୁଇଁ ଲଗେଇ ନେସି। ଆଉ ଆଜିର ଭିଡ଼ିଓଟା ଏତ୍କି ଏ। ଆଉ ଏ ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଜୁହାର।